ସହର, କଟକ ସହର କ'ଣ ହେଇଗଲା? କଟକ ସହରରେ ସବୁ।
ଦେଖନ୍ତୁ, ନିଶ୍ଚିତ ରୂପରେ ଯାହା ହେଲା ସେ ଗ୍ରହଣୀୟ ନୁହେଁ ବିଲକୁଲ ବି। ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସମସ୍ତେ କଟକ ସହରବାସୀ, ସବୁ କଟକିଆ ମାନେ ତାଙ୍କର ଗୋଟିଏ ଡିମାଣ୍ଡ। ତାକୁ ମଧ୍ୟ ଆମେ କଥା ହେଇଛୁ ପୁଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସାଙ୍ଗରେ କି ଆଇଡେଣ୍ଟିଫାଏ କରିକି ଅସାମାଜିକ ଲୋକ ଯୋଉମାନେ ଚାହିଁଲେ ଆମର ଅଶାନ୍ତି କ୍ରିଏଟ କରିଛନ୍ତି କଟକରେ, ତାଙ୍କୁ ଯେମିତିକି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସାଙ୍ଗରେ ମୁଁ ସମସ୍ତଙ୍କୁ ଅପିଲ କରିବି, ଅନୁରୋଧ କରିବି କି ଆମ ସହରର ଯୋଉ ପରମ୍ପରା ଅଛି, ଦୁର୍ଗା ପୂଜାର ଇତିହାସ 500 ବର୍ଷରୁ ଅଧିକ ପୁରୁଣା କଟକ ସହରରେ। ଆଉ ଯୋଉଭଳି ଭାବରେ ଗୋଟେ ସାହିରେ ଖୁସି ମନରେ ସମସ୍ତେ ବାହାରି ଯାଆନ୍ତି ପୂଜା ପାଳନ କରିବାକୁ। ଆଉ କଟକ ଗୋଟେ ସହର ଯୋଉଠି ସବୁଠୁ ବେଶୀ ଆକ୍ଟିଭ ବି ଅଛନ୍ତି ଆମର ପୂଜା କମିଟି, ଶାନ୍ତି କମିଟି ସମସ୍ତେ। ତ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ଏଇ ସମୟରେ ସବୁ ମୁରବୀ ମାନଙ୍କୁ ଏକଜୁଟ ହବାକୁ ପଡିବ। ଆମ ସହରରେ ପୁନଶ୍ଚ କୋଉଭଳି ଭାବରେ ଆମେ ଶାନ୍ତି ପୁଣି ଆଣିପାରିବା, ତା ପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡିବ।
କଥାରେ ଅଛି ଝିମିଟି ଖେଳରୁ ମହାଭାରତ, ସେଇଭଳି କିଛି ଘଟଣାରୁ ବର୍ତ୍ତମାନ କଟକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଗଲା। କୋଉଠି ଲାକୁନା ରହିଗଲା ଆପଣଙ୍କୁ ଲାଗୁଛି ସୋଫିଆ ମ୍ୟାଡାମ?
ଦେଖନ୍ତୁ, ସେଟା ତ ନିଶ୍ଚିତ ରୂପରେ ଯେତେବେଳେ